ସ୍ୱତନ୍ତ୍ର ସଘନ ସଂଶୋଧନ ଏସ୍ଆଇଆର୍ 2026 ଅନ୍ତର୍ଗତ ଖସଡ଼ା ଅର୍ଥାତ୍ ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶ କରାଯାଇଛି ଏବଂ ଏ ସମ୍ବନ୍ଧରେ ମିଡିଆ ବ୍ରିଫିଂ କରାଯାଇଥିଲା। ଏହି ଅବସରରେ ଜିଲ୍ଲାପାଳ, ଜିଲ୍ଲା ନିର୍ବାଚନ ଅଧିକାରୀ ଦେବଗଡ଼ଙ୍କ ସଭାପତିତ୍ୱରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ଇଆର୍ଓଙ୍କ କାର୍ଯ୍ୟାଳୟ ପ୍ରକୋଷ୍ଠରେ ସ୍ୱୀକୃତ ରାଜନୈତିକ ଦଳମାନଙ୍କ ପ୍ରତିନିଧିଙ୍କ ସହ ଏକ ବୈଠକ ଅନୁଷ୍ଠିତ ହୋଇଥିଲା। ବୈଠକରେ ନିର୍ବାଚନ ପଞ୍ଜୀକରଣ ଅଧିକାରୀ ତଥା ଉପଜିଲ୍ଲାପାଳ ନିର୍ବାଚନ, ଉପଜିଲ୍ଲାପାଳ, ସହକାରୀ କଲେକ୍ଟର ନିର୍ବାଚନ, ମାନ୍ୟବର ବିଧାୟକ, ଭାରତୀୟ ଜନତା ପାର୍ଟିର ଜିଲ୍ଲା ସଭାପତି ଏବଂ ଭାରତୀୟ ଜାତୀୟ କଂଗ୍ରେସର ପ୍ରତିନିଧି ଉପସ୍ଥିତ ଥିଲେ। ବୈଠକରେ ଏସ୍ଆଇଆର୍ 2026ର ଉଦ୍ଦେଶ୍ୟ, ପ୍ରମୁଖ ବିଶେଷତା, ଖସଡ଼ା ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶ 5/6/2026 ଠାରୁ 4/8/2026 ପର୍ଯ୍ୟନ୍ତ ଦାବି ଓ ଆପତ୍ତି ଗ୍ରହଣ ପ୍ରକ୍ରିୟା ଏବଂ ଏହି ପ୍ରକ୍ରିୟାରେ ରାଜନୈତିକ ଦଳମାନଙ୍କ ଭୂମିକା ସମ୍ପର୍କରେ ଆଲୋଚନା କରାଯାଇଥିଲା। ଖସଡ଼ା ଅର୍ଥାତ୍ ଡ୍ରାଫ୍ଟ ମତଦାତା ତାଲିକା ପ୍ରକାଶ ପୂର୍ବରୁ ସମୁଦାୟ ମତଦାତା ସଂଖ୍ୟା 2,44,475 ଥିଲା। ସ୍ୱତନ୍ତ୍ର ସଘନ ସଂଶୋଧନ ସମୟରେ 11,004 ଜଣ ମତଦାତାଙ୍କର ଗଣନା ଫର୍ମ ସଂଗ୍ରହ କରାଯାଇ ପାରିନଥିବାରୁ ନିର୍ଦ୍ଧାରିତ ନିୟମ ଅନୁସାରେ ସେମାନଙ୍କ ନାମ ଖସଡ଼ା ମତଦାତା ତାଲିକାରୁ ବାଦ୍ ଦିଆଯାଇଛି। ପୂର୍ବରୁ 19 ଦେବଗଡ଼ ବିଧାନସଭା ନିର୍ବାଚନ ମଣ୍ଡଳୀରେ 338ଟି ମତଦାନ କେନ୍ଦ୍ର ବୁଥ୍ ଥିବାବେଳେ ବୁଥ୍ ରେସନାଲାଇଜେସନ ପରେ ଏହା 367ଟିକୁ ବୃଦ୍ଧି ପାଇଛି, ଅର୍ଥାତ୍ 29ଟି ନୂତନ ମତଦାନ କେନ୍ଦ୍ର ସୃଷ୍ଟି କରାଯାଇଛି। ବୈଠକରେ ଉପସ୍ଥିତ ସମସ୍ତ ସ୍ୱୀକୃତ ରାଜନୈତିକ ଦଳଙ୍କୁ ଖସଡ଼ା ଅର୍ଥାତ୍ ଡ୍ରାଫ୍ଟ ମତଦାତା ତାଲିକାର ହାର୍ଡ କପି, ପେନ୍ଡ୍ରାଇଭ୍, SDD ତାଲିକା ଏବଂ ନୂତନ ମତଦାନ କେନ୍ଦ୍ର ବୁଥ୍ ତାଲିକା ପ୍ରଦାନ କରାଯାଇଥିଲା। ସମସ୍ତ ରାଜନୈତିକ ଦଳ ଯୋଗ୍ୟ ମତଦାତାମାନଙ୍କୁ ଖସଡ଼ା ଅର୍ଥାତ୍ ଡ୍ରାଫ୍ଟ ମତଦାତା ତାଲିକା ଯାଞ୍ଚ କରି ଯଦି କୌଣସି ନାମ ସଂଯୋଗ, ସଂଶୋଧନ କିମ୍ବା ଆପତ୍ତି ଥାଏ, ତେବେ ନିର୍ଦ୍ଧାରିତ ସମୟ ମଧ୍ୟରେ ଆବେଦନ କରିବାକୁ ଅନୁରୋଧ କରାଯାଇଥିଲା।
ଇଲେକ୍ଟ୍ରାଲ ରୋଲ୍ ଡ୍ରାଫ୍ଟ ପବ୍ଲିକେସନ୍ ହେଉଛି। ଏଇ ଯେଉଁ ଇଲେକ୍ଟ୍ରାଲ ରୋଲ୍ ପବ୍ଲିକେସନ୍ ହେଲା, ଆଜି ସବୁ ବୁଥରେ ଏଇଟା ପବ୍ଲିଶ ହେଲା। ଏଥିରେ ଆମର 29ଟି ବୁଥ୍ ନୂତନ ଭାବରେ ତିଆରି ହେଇଛି। ସର୍ବମୋଟ ସଂଖ୍ୟା, ବୁଥ୍ ସଂଖ୍ୟା ହେଲା
367.
367। ଏଥିରେ ଆପଣଙ୍କର 5/7/2026ରେ ଚିଠା ଭୋଟର ତାଲିକା ପ୍ରକାଶ କରାଗଲା ଏବଂ ଆଗାମୀ ଏକ ମାସ ମଧ୍ୟରେ 4/8/2026 ପର୍ଯ୍ୟନ୍ତ ଲୋକ ଦାବି ଏବଂ ଆପତ୍ତି ଦାଖଲ କରିପାରିବେ। ସେଥିପାଇଁ ଫର୍ମ ନମ୍ବର 6, 7 ଏବଂ 8ର ବ୍ୟବହାର କରିବେ। ଫର୍ମ ନମ୍ବର 6 ନିଜକୁ ଭୋଟର ଲିଷ୍ଟରେ ଯୋଗଦାନ କରିବା ପାଇଁ, ଫର୍ମ ନମ୍ବର 7 ଯଦି ଭୋଟର ଲିଷ୍ଟରୁ ବାଦ ଦେବା ପାଇଁ, ଯଦି ବିବାହ ହୋଇଯାଇଛି, ଅନ୍ୟତ୍ର ପଳାଇ ଯାଇଛନ୍ତି ବା ମୃତ୍ୟୁ ହୋଇଯାଇଛି, ଫର୍ମ ନମ୍ବର 7 ଦେଇପାରିବେ ତାଙ୍କ ପରିବାର ବର୍ଗର ଲୋକମାନେ। ଫର୍ମ ନମ୍ବର 8 ଯଦି ଗୋଟିଏ ନିର୍ବାଚନ ମଣ୍ଡଳୀରୁ ଆଉ ଗୋଟେ ନିର୍ବାଚନ ମଣ୍ଡଳୀକି ଆପଣ ଯିବାକୁ ଚାହୁଁଛନ୍ତି ବା ଗୋଟିଏ ବୁଥରୁ ଆଉ ଗୋଟିଏ ବୁଥକୁ ଯିବାକୁ ଚାହୁଁଛନ୍ତି, ସେ ବାବଦରେ ଫର୍ମ ନମ୍ବର 8 ଦେଇ ଆପଣ ବୁଥ ପରିବର୍ତ୍ତନ, ନିର୍ବାଚନ ମଣ୍ଡଳୀ ପରିବର୍ତ୍ତନ ମଧ୍ୟ କରିପାରିବେ। ଏଥିରେ ବଡ଼ ଜିନିଷ ହେଉଛି, ଆମେ ଆଜି ପଲିଟିକାଲ ପାର୍ଟିକି ଯାଇଥିଲୁ, ତାଙ୍କୁ ଗୋଟେ ଗୋଟେ କପି ଦେଇଥିଲୁ ଏବଂ ତାଙ୍କୁ ମଧ୍ୟ ଅନୁରୋଧ କରିଛୁ ଯେ ଆପଣମାନେ ଗାଁରେ ପ୍ରତ୍ୟେକ ଲୋକକୁ ସଚେତନ କରନ୍ତୁ, ନିଜର ଭୋଟର ତାଲିକା ଦେଖନ୍ତୁ। ଯଦି ଭୋଟର ତାଲିକାରେ ନାଁ ନାହିଁ, ତାହେଲେ 6, 7, 8ରେ ଫର୍ମରେ ସଂଶୋଧନ ନିମନ୍ତେ ବା ନୂତନ ଭାବରେ ଦାବି କରିବା ପାଇଁ ବା ଭୁଲ ହେଇଥିଲେ ଫର୍ମ 8ରେ ସଂଶୋଧନ କରିବା ପାଇଁ ସେମାନେ ନିଜର ଦାବି ଉପସ୍ଥାପନ କରିପାରିବେ। ଏ ସମସ୍ତ ଦାବିକି ସବ୍ କଲେକ୍ଟର ଦାବି ପାଇବା ପରଦିନଠାରୁ ଶୁଣାଣି କରି 2/9/2026 ଭିତରେ ଶୁଣାଣି ଶେଷ କରିବେ ଏବଂ ଶୁଣାଣି ଶେଷ ହେଲା ପରେ ଅନ୍ତିମ ଭୋଟର ତାଲିକା 6/9/2026ରେ ପବ୍ଲିଶ ହେବ। ତ ଏତଦ୍ ବ୍ୟତୀତ ଆହୁରି ଗୋଟିଏ ବଡ଼ ଜିନିଷ, ଯେଉଁମାନଙ୍କର ସଂଶୋଧନ ଅଛି, ଯେଉଁମାନଙ୍କର ତାରତମ୍ୟ ଅଛି, ବେଳେବେଳେ ଗୋଟେ ବାପ ପୁଅର ବୟସ 15 ବର୍ଷ ଡିଫରେନ୍ସ ରହୁଛି, ବେଳେବେଳେ ବାପ ପୁଅର ବୟସ 50 ବର୍ଷ, 60 ବର୍ଷ ଡିଫରେନ୍ସ ରହୁଛି। ଏମାନଙ୍କୁ ମଧ୍ୟ ପୁଣି ଥରେ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ମାଧ୍ୟମରେ ତଥ୍ୟ କଲେକ୍ଟ କରାଯାଇ ଆଙ୍କୁ ମଧ୍ୟ ପୁଣି ତଦନ୍ତ ପରିସରଭୁକ୍ତ କରାଯିବ। ତଦନ୍ତ କରିଯାଇ ତାକୁ ସଂଶୋଧନ କରାଯିବ। ଯଦି ଭୋଟର ଲିଷ୍ଟ ଭୁଲ ଥାଏ, ତାହେଲେ ତଦନୁସାରେ ସଂଶୋଧନ କରାହେବ। କାଳେ କାହାର, ଆମର ଜିଲ୍ଲାରେ ପାଖାପାଖି 4.9% vote delete ହେଇଛି। ମାନେ ଥିଲା ମୋତେ ଗୋଟେ 4.9% vote, 4.5% vote delete ହେଇଛି।
4.5.
ଏହାର ସଂଖ୍ୟା 11,004। ତ ତାକୁ ମଧ୍ୟ ଲୋକ ତଦନ୍ତ କଲେ ଜାଣିପାରିବେ କ'ଣ ପାଇଁ ଡିଲିଟ୍ ହେଇଛି। ହେଇଥିବ ମୃତ ଥିବ କିମ୍ବା ସିଫ୍ଟେଡ଼ ହେଇଯାଇଥିବେ। ଯେହେତୁ ଆଗକୁ ଯେଉଁମାନଙ୍କର ନାମରେ ତ୍ରୁଟି ଥିବ, ଯେଉଁମାନେ 2002 ପୂର୍ବରୁ ରିଫରେନ୍ସ ନଥିବ, ଏଭଳି ଭୋଟରମାନଙ୍କୁ ମଧ୍ୟ ନୋଟିସ୍ ଯିବ। ନୋଟିସ୍ ଗଲେ ସେମାନେ ଡକୁମେଣ୍ଟସ୍ ଆଣିକି ଦେଖେଇଲେ ତାଙ୍କର ନାଁ ଭୋଟର ଲିଷ୍ଟରେ ଫାଇନାଲ୍ ଡିସିସନ୍ ଉପଜିଲ୍ଲାପାଳ ନେବେ। ଯେଉଁମାନଙ୍କ ପାଖରେ କୌଣସି ଡକୁମେଣ୍ଟ ନାହିଁ, ତାଙ୍କୁ ଆମେ ରିକ୍ୱେଷ୍ଟ କରୁଛୁ, ରେସିଡେଣ୍ଟ ସାର୍ଟିଫିକେଟ୍ ତହସିଲରେ ଆପ୍ଲାଏ କରି ନିଜ ପାଖରେ ରଖନ୍ତୁ, ଯାହାଫଳରେ ଭୋଟର ତାଲିକାରେ ନିଜର ନାଁ ଯୋଡ଼ିବା ପାଇଁ କୌଣସି ଅସୁବିଧା ହେବନି। ସମସ୍ତ ପ୍ରେସ୍ ଭାଇଙ୍କୁ ଅନୁରୋଧ କରୁଛୁ, ତାକୁ ପ୍ରେସ୍ରେ ଗୋଟେ ପେଜ୍ରେ ତାକୁ ନିର୍ଦ୍ଦିଷ୍ଟ ଭାବରେ ଏ ସମ୍ବାଦ ଗ୍ରାମବାସୀଙ୍କ ପାଖରେ ପହଞ୍ଚନ୍ତୁ, ଯାହାଫଳରେ ଆମ ଅଞ୍ଚଳରେ କୌଣସି ଲୋକ ଏଇଥିରେ କିଛି ଅସୁବିଧା ଭୋଗ କରିବେ ନାହିଁ। ଯେଉଁମାନେ ଯୋଗ୍ୟ ତାଙ୍କର ନାଁ ଭୋଟର ତାଲିକାରେ ରହିବ ଏବଂ ଯେଉଁମାନେ ଅଯୋଗ୍ୟ ତାଙ୍କୁ ଭୋଟର ତାଲିକାରୁ ବାଦ ପଡ଼ିବ। ଏହି ପ୍ରକ୍ରିୟାକୁ ସହଯୋଗ କରିବା ପାଇଁ ମୁଁ ସମସ୍ତ ସାମ୍ବାଦିକ ବନ୍ଧୁଙ୍କୁ ଅନୁରୋଧ କରୁଛି। ଦେବଗଡ଼।
ଦେବଗଡ଼ରୁ ଟିକେଶ୍ୱର ଗୁରୁଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।